ଭାବୁଛି ଗୋଟେ ବାଇବଲ ସ୍କୁଲଠୁ ବି କମ୍ ନାହିଁ। Praise the Lord.
Hallelujah.
କାହିଁକି ଗୋଟେ ଭଲ ଆତ୍ମିକ ପ୍ରଭୁଙ୍କ ଦାସ ପାଇବାଟା କଷ୍ଟ। କାଲି ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡ ଜଣେ କୋଭିଡ଼ ଟାଇମ୍ରେ ଗୋଟେ ଘରେ ଜଣେ ଲୋକ ବର୍ଷେ 6 ମାସ ରହିଲି। ମୁଁ କାହା ସହିତ କଥା ହେବାକୁ ଚାହୁଁନଥିଲି। ପାଖ ପାଖ ଚର୍ଚ୍ଚ ଯିବାର ଆଉ ଆସି ରୁମ୍କୁ ପଳେଇ ଆସି ଘରେ ବି କପଡ଼ା ଆଇରନ୍ କରିଦେଉଥିଲେ, କିନ୍ତୁ ଖାଦ୍ୟ ମାଣ୍ଡିଆ ବି ଧରି ଆସୁଥିଲି। ମାଣ୍ଡିଆ, ବିଭିନ୍ନ ଓଟ୍ସ ଖାଦ୍ୟ ଖାଇ, ଡ୍ରାଇ ଫ୍ରୁଟ୍ ଖାଇକି ପ୍ରାର୍ଥନା କରୁଥିଲୁ। ତାପରେ ଆଉ ଗୋଟେ ଜାଗାକୁ ମୋତେ ନେଇଗଲେ ପ୍ରଭୁ, ଗୋଟେ ପାହାଡ଼ିଆ ଜାଗାକୁ କୋଭିଡ଼ ଟାଇମ୍ରେ। ମୁଁ ଆକ୍ଚୁଆଲି ମାଡ୍ରାସରେ ଥିଲି। ମୋର ଜଣେ ବିଶପ ବି ଚାଲିଗଲେ, ପ୍ରଭୁଙ୍କ ଦାସ, Pentecost bishop. First, second, third, fourth floor. ମୋର ମାଆକୁ ମୋତେ ଗୋଟେ ଫ୍ଲୋର୍ ଦେଇଥିଲେ। ମା ବି ମାଡ୍ରାସ ଚାଲିଗଲେ। ପ୍ରଭୁ କଥା କହିବା ପରମେଶ୍ୱର। ହାଲେଲୁୟା। କଥା କହିବେ କି ନାହିଁ? ଜୀବିତ ପ୍ରଭୁ, ଜୀବିତ ନା ମୃତ? ଗୀତ ନା ଖାଲି ଗୀତ, ଜୀବିତ ପରମେଶ୍ୱର କି ଆରାଧନା। ଇଆଡ଼େ କିଛି ଗୋଟେ ଦିନ ବି ଗୋଟେ ସ୍ୱପ୍ନ ନାହିଁ, ଦର୍ଶନ ନାହିଁ, ଗୋଟେ ଦୂତ ବି ତମକୁ କଥା କହୁନଥିବେ, ବାକ୍ୟ ଦ୍ୱାରା ବି କଥା କହୁନଥିବେ, ଖାଲି ଗୀତ ଗାଉଛ ତମେ। ପ୍ରଭୁ କଥା କହିବା ପରମେଶ୍ୱର, ହଁ ନା ନାହିଁ?
ଆମେନ୍।
ହାଲେଲୁୟା। ମୁଁ 2 ମାସ 3 ମାସ ଥରେ ସେ ବିଶପକୁ ଭେଟେ। କୋଭିଡ଼ ପରେ ବର୍ଷେ 6 ମାସ ଭେଟିଲି ନାହିଁ। ତାର ତିନି ଚାରି ଥର ହାର୍ଟ ଅପରେସନ୍, କରୋଡ଼ପତି। ତାର ସିଙ୍ଗାପୁର, ମାଲେସିଆ ସବୁଠି। ମା ସେଠି ଚାଲିଗଲେ ମାଡ୍ରାସରେ। କିନ୍ତୁ ଆତ୍ମିକ ସହଭାଗିତା ବହୁତ ଇମ୍ପୋର୍ଟାଣ୍ଟ, ଆତ୍ମିକ ଦାସ ପାଇବାଟା ବି ବେଶୀ ଇମ୍ପୋର୍ଟାଣ୍ଟ। ହାଲେଲୁୟା। ସେଥିପାଇଁ ମୁଁ କହୁଛି, ତମେ ଗୋଟେ ବାଇବଲ ଷ୍ଟଡି ଭଳିଆ, ଖାଲି ଷ୍ଟୁଡେଣ୍ଟ ନୁହଁ, ବାଇବଲ ଷ୍ଟଡି ବା ଗୋଟେ କଲେଜରୁ ବି କମ୍ ନାହିଁ। ଏତେ ଭଲ ବାକ୍ୟ ଶୁଣୁଛ। ତାପରେ ସେ ପ୍ରଭୁଙ୍କ ଦାସ ଗୋଟେ ବର୍ଷେ ପରେ ନ ଗଲାରୁ ତାକୁ ବି ପ୍ରଭୁ ନେଇଗଲେ। ଆଉ ମଝିରେ ବି ଜଣେ ଆମର ଜଣେ ହାଇଦ୍ରାବାଦରୁ ଆଜ୍ଞା ଆସିଥିଲେ। ଏଠି ବି ବାକ୍ୟ ପ୍ରଚାର କରିବାର ଥିଲା, କିନ୍ତୁ କିଛି କାରଣ ସକାଶୁ ଆସିପାରିଲେ ନାହିଁ। ବଡ଼ ସଭା ହେଲା, ଅନ୍ଧ ଜଣେ ଆଖି ଦେଖିଲା, ଜନ୍ମ ଅନ୍ଧ। ହାଲେଲୁୟା। 1500ରୁ ଉର୍ଦ୍ଧ୍ୱ ଲୋକ ଜମା କରିଥିଲୁ। ଖାଲି ଆଦିବାସୀ ମାନେ, କେବେ ଭଲ ସ୍କୁଲ ଯାଇନାହାନ୍ତି, କିନ୍ତୁ ହୃଦୟ ପ୍ରଭୁକୁ ଦେଇଛନ୍ତି ଆଉ ବିଶ୍ୱାସ ଅଛି ତାଙ୍କର। Praise the Lord. ତାଙ୍କୁ ସେଠି ବ୍ୟବହାର କଲା ପରେ, ସେ ହାଇଦ୍ରାବାଦ ଗଲା ପରେ ପ୍ରଭୁ ତାକୁ ବସିଥିବା ଅବସ୍ଥାରେ ନେଇଗଲେ। ସେମିତି ଟିବି ଜୋସୁଆ ବି ଜଣେ ପ୍ରଭୁଙ୍କ ଦାସ, ଶୁଣିଛ? ଟିବି ଜୋସୁଆ ଶୁଣିଛ ନା ନାହିଁ? ତାକୁ ବି ବସିଥିବା ଅବସ୍ଥାରେ ନେଇଗଲେ। ଆଉ ଜଣେ ଦିଲ୍ଲୀର ଜଣେ ମୋର ଜଣେ ସାଙ୍ଗ ପ୍ରଭାକରନ, ତାକୁ ବି ବସିଥିବା ଅବସ୍ଥାରେ ନେଇଗଲେ। ଆଉ ବିଭିନ୍ନ ମୋର ଜଣେ ଭଉଣୀ ବି ଉପବାସ ପ୍ରାର୍ଥନା କଲା ପରେ ଖା ପିଆ ଚେୟାରରେ ବସିଥିବା ଅବସ୍ଥାରେ ନେଇଛନ୍ତି। ଏମିତି ଅନେକ ଲୋକକୁ ପ୍ରଭୁ ସଂଗ୍ରହିତ କରୁଛନ୍ତି। ହାଲେଲୁୟା। କ'ଣ ଏହାର ଚିହ୍ନ କ'ଣ? ସେ ଶୀଘ୍ର ଆସୁଛନ୍ତି। ହାଲେଲୁୟା। କେବେ ଆଇବେ ଆମେ ଜାଣିନ, କିନ୍ତୁ ଆସିବେ, ଜଲ୍ଦି ହିଁ ଆସିବେ। ଏକ ଦିନ ପ୍ରଭୁଙ୍କ ଆଗରେ 1000 ବର୍ଷ ତୁଲ୍ୟ, ଆଉ 1000 ବର୍ଷ ଗୋଟେ ଦିନ ତୁଲ୍ୟ। Praise the Lord. ସେଥିପାଇଁ ଆଜି ଆମମାନେ ଅଧିକ ପ୍ରଭୁକୁ ପ୍ରେମ କରିବା ସମୟ ଏଇଟା। Praise the Lord. ଆମର ଉତ୍ଥାନ ପତନ ଥାଏ। ଏବେ ବି ଏ ଘର ମୁଁ ଆହୁରି ଆଉ ଗୋଟେ ଘର ଏବେ ଏଇଟା 6 ମାସ ସେପ୍ଟେମ୍ବରରୁ ରହିଲି, ଏବେ ଆଉ ଖାଲି କରୁଛି। ଆଉ କେଉଁଠିକୁ ନେବେ କି? ମୁଁ ଛୋଟବେଳଠୁ ଦିଲ୍ଲୀରେ ପଢ଼ିଛି, କାଲକାଟାରେ, ମାଡ୍ରାସରେ ପଢ଼ିଛି। କାଲକାଟା ପଢ଼ିଲି, ମାଡ୍ରାସ ପଢ଼ିଲି। ଦିଲ୍ଲୀରେ ଛୋଟବେଳଠୁ ମୁଁ ଯାଇଛି, ଯେଉଁଟା ମେଟ୍ରୋ କାମ ଚାଲିଥିଲା। ଉପରେ ଯିବ ମେଟ୍ରୋ, ମାଟି ଭିତରେ ଯିବ, କାମ ଚାଲିଥିଲା। ଏବେ କାମ ସରିଗଲା। Praise the Lord. ମାନେ ତୁମର ଭିତରର ଛୋଟ ଛୋଟ ଆବଶ୍ୟକ ବି ପ୍ରଭୁ ଜାଣନ୍ତି। ମୁଁ ପରଦିନ ଆସିଲି, ବହୁତ ଗରମ। ଓଡ଼ିଶାର ବେଶୀ ସମୟ ରହୁଛି, ମୁଁ ରହିବାକୁ ବି ଇଚ୍ଛା କରୁଛି, କାହିଁକି ମୋ ଲାଇଫ୍ ବାହାରେ ବେଶୀ ବିତିଛି। ମୋ ସାକ୍ଷ୍ୟ ଟିକେ ଶୁଣନ୍ତୁ। Praise the Lord. ତୁମେ ୟଙ୍ଗ, ଏବେ ଘରକୁ ଯିବ, ସେଟା ତୁମ ପାଇଁ ଜାଲେଣୀ ସଦୃଶ ହେବ। ଆସିଲା ଦିନ ଫାଷ୍ଟ ବେଶୀ ଗରମ ହେଲା। ମୋର ମାନେ ପଡ଼ୋଶୀ ଭାଇ କହିଲି, ଦେଖ ମୁଁ ଏବେ ଅଛି, ରାତି ସାରା ମୁଁ ଶୋଇପାରିଲି ନାହିଁ, 42 ଡିଗ୍ରୀ, କାଲିକିଠୁ ଚେଞ୍ଜ ହେବ କ୍ଲାଇମେଟ୍। କେମିତି କଥା ଇଦି ଅଡ୍ରି ଅଡ୍ରି ଆସ୍ତା ବେସ୍ତି ମାନେ ଇଞ୍ଜେଲେ ଅଡ୍ରି। ଜଣେ ଯଦି ବର୍ଷା ବନ୍ଦ କରିଥିଲା କି ନାଇଁ? ଜଣେ ଲୋକ କେତେ ବର୍ଷ, କେତେ ବର୍ଷ? ଦେଖ, ବାଇବଲ ବିଷୟ ଜାଣନ୍ତୁ। ଜଣେ ଲୋକ ଏଲିୟ କେତେ ବର୍ଷ ବର୍ଷା? 3 ବର୍ଷ 6 ମାସ। ଗଭର୍ଣ୍ଣମେଣ୍ଟ ବନ୍ଦ କରିଥାନ୍ତା।
ଏଇ ମୁଇଁ ଭାରତର ପ୍ରଧାନମନ୍ତ୍ରୀ, ବର୍ଷା ବନ୍ଦ କର। ତାକୁ ଗୋଟେ ଠଣା ମାରିଲେ ଭିତରେ ପଶିଯିବ। ଜଣେ ଲୋକ ସଭା ଟାଇମ୍ରେ ଆଗ ବଡ଼ ବଡ଼ କଥା କହିଲା, ସ୍ପଟ ଡେଥ୍ ହେଇଛି, ବାଇବଲ ଶୁଣିଛନ୍ତି। ଆଉ ଜଣେ ବଡ଼ ବଡ଼ କଥା କହିଲା, ଘାସ ଖାଇବାକୁ ପଠେଇଲେ। ଏ ବର୍ଷା, ଏ ନ୍ୟାଚୁରାଲ କାଲାମିଟି ଜୀବନ ଉପରେ, ତମର ଜୀବନ ଉପରେ ବି ତାର ଅଧିକାର ଅଛି। ହାଲେଲୁୟା। ଗୋଟେ ହ୍ୟାଣ୍ଡସମ୍ ବୟ, କି ନା ତା ନାଁ ସାଉଲ, ଇସ୍ରାଏଲ ସୌନ୍ଦର୍ଯ୍ୟ ବ୍ୟକ୍ତି ଲେଖା ଅଛି, କିନ୍ତୁ ଟିକେ ଅବାଧ୍ୟ ହେଲା, ରାଜାରୁ ତାକୁ କାଢ଼ିଦେଲେ। ହଁ ନା ନାଇଁ? ଶୁଣିଛନ୍ତି? ବାଇବଲ ପଢ଼। ଖାଲି ଏ ଜଗତର ବୁଦ୍ଧି ଜ୍ଞାନ, ମହାନଦୀ କେତେଟା ଅଛି, ଭାରତର ପ୍ରଧାନମନ୍ତ୍ରୀ କିଏ, ଏଇଟା ସ୍ୱର୍ଗର ବିଷୟ ନାହିଁ, ଏଇଟା ପୃଥିବୀର ବିଷୟ। ହଁ, ପ୍ରଥମ କ୍ରୀତଦାସ ପ୍ରଥା କିଏ ଦୂର କଲା? ପ୍ରଥମ ରେଡ଼ିଓ କିଏ ତିଆରି କଲା? କିଏ ପ୍ରଥମେ ମାଛ ଉଦ୍ଭାବନ କଲା? କିଏ ସିମେଣ୍ଟ ଫ୍ୟାକ୍ଟ୍ରି କଲା? ଏଇଟା ପୃଥିବୀ କଥା। Praise the Lord. ଓଡ଼ିଶାର ବେଶୀ ଚିଙ୍ଗୁଡ଼ି ରପ୍ତାନି କାମ କେଉଁଠି ହେଉଛି? ନିମାପଡ଼ାରେ ହେଉଛି। ଲେଖିଲ, ପାସ୍ ହେଇଗଲା। ଏଇଟା କ'ଣ ଏଇଟା? ହାଲେଲୁୟା। ଆମେ ଗୋଟେ ବିଷୟ ଦେଖୁଛୁ, ଅଦୃଶ୍ୟ ପରମେଶ୍ୱର ଆମ ସଙ୍ଗେ ସର୍ବଦା ରୁହନ୍ତି। ହାଲେଲୁୟା। ରୁହନ୍ତି କି ନାହିଁ? ଦେଖ, ଡାଉଟ୍ ଅଛି କି ନାହିଁ? କି ଡାଉଟ୍ ଅଛି? ହାଲେଲୁୟା। ଅଛି ନା ନାହିଁ? କେତେ ଲୋକ ଡାଉଟ୍। ମୁଁ କହିଲି, ହେଇ ବର୍ଷ ମୋ ଆଜ୍ଞା ନାଇଁ, ପ୍ରଭୁକୁ ଆଜ୍ଞା ବୋଲ ନାହିଁ, ଡାଡ଼ି ମୋତେ ଏସି ହେଲେ ଦିଅ, ନହେଲେ ବର୍ଷା ହେଲେ ବନ୍ଦ କର। ନାଇଁ, ବର୍ଷା ନାଇଁ, ଖରା ବନ୍ଦ କର। ବାବୁ ଏମିତି ଡାକନ୍ତି। ସମର ସବ୍ ନେମ୍ ଅଛି। ତମର ସବ୍ ନେମ୍ ଅଛି କି ନାଇଁ? ଆମର କୁକୁରକୁ କି ନାଁ ଦଉଛି? ହଁ, ସିମି। ତମର ବି ଗୋଟେ ନାଁ ଥିବ ନାଇଁ କି? ପ୍ରିୟଦର୍ଶିନୀ ଥିବ, ଟ୍ୱିଙ୍କିଲି କି ଟୁନି କି ମୁନି କି କ'ଣ ନାଁ ଯାକ ଥାଉଛି। ପୂଜା, ଗୋଟେ ଗୋଟେ ନାଁ ତମର ଭିତରେ ଥାଉଛି। ହାଲେଲୁୟା। ଦେଖ, କୁକୁରକୁ ଡାକୁ ଡାକୁ ସେ କୁକୁର ଜାଣୁଛି ମୋର ନାଁ ଡାକୁଛି ବୋଲି। ଦେଖ, ମୋତେ କାହିଁକି ଡାକିଲ ବୋଲୁଛି କୁକୁର। ତାକୁ ମାଂସ ହାଡ଼ ଦେଲେ ଶ୍ରଦ୍ଧା ହେଇ ପଳାଇବ। ଆଜି ଚିକେନ୍ ହେଉଛି ନା? ସେ କୁକୁରକୁ ବି ଚିକେନ୍ ମିଳୁଛି। ତେବେ ତମର ବାପା କି ପରମେଶ୍ୱର ଜୀବିତ, ଲଭିଂ ଗଡ୍, ଲିଭିଂ ଗଡ୍। ସମସ୍ତେ କୁହ, loving God, living God,
Living God.
Living God.
Living God.
Hallelujah. ମୁଁ କହିଲି, ପ୍ରଭୁ ମୋତେ କାଲିକି ଗୋଟେ ଏସି ଦିଅ, ନହେଲେ ମୁଁ ପଳେଇବି। ଏତେ ଆତ୍ମା ନଷ୍ଟ ହେଲେ ତମର ଯିବ, ମୋର କି? ମୁଁ ଆଉ ଗୋଟେ ଗାଁକୁ ଯାଇ ପ୍ରଚାର କରିବି। ତାପରେ ରାତିରେ ଟିକେ ଟିକେ ବର୍ଷା, 3 ଦିନ ବଡ଼ ବର୍ଷା ହେଲେ ବଢ଼ିଆ ହେବ। ପ୍ରଭୁ ସହିତ ବାପା ପୁଅ ଉପରେ କଥା ହେଇପାରିବ ତମେ। ହାଲେଲୁୟା। ଦେଖ, ଏଠି ବୁଢ଼ା ବୁଢ଼ୀ ଥାନ୍ତେ, ପୁଅ ଥାନ୍ତେ, 300ଟା ବୁଢ଼ୀ ଥାନ୍ତେ, ଗୋଟେ ବଡ଼ ଏସି ରୁମ୍ ହେଇଥାନ୍ତା, ଆଉ ଟିକେ ଫ୍ରି ହେଇଥାନ୍ତା। ଝିଅ ପିଲା ଗୋଟେ ସାଇଡ଼୍, ପୁଅ ପିଲା ଗୋଟେ ସାଇଡ଼୍। ସେ ସାଉଥ୍ ଇଣ୍ଡିଆ ଗଲେ ବି ପ୍ରେୟାର ଟାଇମ୍ରେ କିଏ ଅନେଇବ ନାହିଁ, ଇଆଡ଼େ ଦେଖିବ ନାହିଁ। ମନୁଷ୍ୟର ହୃଦୟ ଯୋଗୁଁ ଯୀଶୁ କ'ଣ, ହେ ସଦାପ୍ରଭୁ, ଦୁଇଟି ମାଛ କେତେଟା ରୁଟି, କୁଆଡ଼େ ତଳକୁ ଅନେଇଲେ କି? ଆଖି ବନ୍ଦ କରିଗଲେ। ହଁ, ତୁମର କଠିନ ହୃଦୟ ଯୋଗୁଁ ପାଷ୍ଟର ମାନେ ଆଖି ବନ୍ଦ କର, କଠିନ ହୃଦୟ ଯୋଗୁଁ। ହଁ କି ନାହିଁ? କାହିଁକି ଆମର ଆଖି ଦେଖିଲେ ଚାରିଆଡ଼େ ମନ ଯିବ। ମୋବାଇଲ ଅଫ୍ କର, ଏଇଟା ସବୁ ଶିଖେଇବାକୁ ପଡ଼ୁଛି କଠିନ ହୃଦୟ ଯୋଗୁଁ। Praise the Lord. ଏବେ ଯିବ, ଏଠି ବାକ୍ୟ ଶୁଣିଛ, ସିଆଡ଼େ କ'ଣ କି ବ୍ଲାଣ୍ଡର କି ରାବିଶ କାମ କରିକି ଆଉ ଥରେ ଆଇବ, ସେ ଦେଖୁଛନ୍ତି କି? ପ୍ରଭୁ ଦେଖୁଛନ୍ତି। ହାଲେଲୁୟା। ଏଇ ଜଣ ଶୁଣିଥିବ, ସେ କଥା ଅଛି, 12 ବର୍ଷ ତପସ୍ୟା କ'ଣ ଶୁଖୁଆ ପୋଡ଼ାର ନାଁ ଆସିଲା ପରେ ଲାଷ୍ଟକୁ ଜୀବନ ପୁସ୍ତକ ନାଁ ନଥିବ, କେଉଁଠି ଥିବ? ଗୋଟେ ଜାଗାରେ। ହାଲେଲୁୟା। ଗୋଟେ ଜାଗା ଯାହାର ନାଁ ଜୀବନ ପୁସ୍ତକରେ ଅଛି। ମୁଁ କହିଛି ନା, ଗୋଟେ ଯାହାର ନାଁ ଅଛି ଚନ୍ଦ୍ରମୁଖୀ, ହଁ ଆସେ, ତୋର ନାଁ ଅଛି, ଦୂତମାନେ ନେଇଯିବେ। ଏଇ ମରିୟମ, ଏଲିଜାବେଥ, ଖ୍ରୀଷ୍ଟିଆନ ନା ପାକ୍କା ଶୈତାନ କାମ କରୁଛି, ତୋର ନାଁ ଏଠି ଅଛି ନିଆଁରେ। ଦୂତ ଆସି ଆସି ନେଉଛନ୍ତି, ଟିଭିରେ ଦେଖୁଥିବ। ଗୋଟେ ଆଡ଼େ ହାଲେଲୁୟା, ଗୋଟେ ଆଡ଼େ କ'ଣ ଆଡେ ଗୟା, ଗୋଟେ ଆଡ଼େ ହାଲେଲୁୟା, ଗୋଟେ ଆଡ଼େ ଦୁଇଟା ସାଉଣ୍ଡ ଆଗ ସବୁ ସ୍ୱର୍ଗର। Praise the Lord. କେଉଁଠିକି ଯିବାକୁ ଇଚ୍ଛା? ଗୋଟେ ଥଣ୍ଡା ଜାଗା। ତାପରେ ପ୍ରେୟାର କରୁ କରୁ ରାତିରେ ବର୍ଷା ହେଲା। ରିଏଲି ଏବେ ଆଉ ବର୍ଷା ହେଲା, ଏଠି ବର୍ଷା, ଓଡ଼ିଶା ସାରା ବର୍ଷା ହେଲା ଏବେ ଜଣଙ୍କର ସକାଶୁ। ହାଲେଲୁୟା। ମୁଁ କହୁନାହିଁ ମୁଁ ବେଶୀ ଧାର୍ମିକ ବୋଲି। ହଁ, ଧାର୍ମିକ। ଯୀଶୁକୁ ପାଇଲା ପରେ କ'ଣ ଧାର୍ମିକ କି ନାହିଁ? କାଦୁଅ ସଫା କଲେ କରିବି ନାଇଁ, ମୋତେ କାଦୁଅ ଲାଗିଥିଲା ପ୍ରଭୁ, କି ବୁଦ୍ଧି କରିବି, ସଫା କଲା ପରେ ବି ଆଉ କି ଗୁଡ୍ ନ୍ୟୁଜ୍ ଟିଚିଂ ନାହିଁ। ଏବେ ତୁମେ କଲସୀୟ 1:13 ଯଦି ପଢ଼ିବା, ତାପରେ ହିବ୍ରୁ 13, ହିବ୍ରୁ 10:31 ପଢ଼ିବା। ମୁଁ ବହୁତ ତୁମକୁ ଗୋଟେ 60ଟା ଖଣ୍ଡେ ବାକ୍ୟ ପ୍ରଭୁ ଦେଇଛନ୍ତି, କିନ୍ତୁ କିଛି ଅଂଶ ଆମେ ପଢ଼ିବା। ହିତୋପଦେଶ 4 ବି ଜଣେ ଖୋଲିଥାନ୍ତୁ। ଭେନ୍ ୱାର୍ସିପ୍ ନାହିଁ, ବୃଥା ଆରାଧନା ଆମେ କରୁନାହୁଁ। ହାଲେଲୁୟା। ଜୀବିତ ପରମେଶ୍ୱରଙ୍କୁ ଜୀବିତ ବଳି ଚଢ଼ାଉଛୁ। ହାଲେଲୁୟା। ମାନେ ତମର ହୃଦୟ ସହିତ ତମେ ଆରାଧନା କରୁଛ। ହିତୋପଦେଶ 4 ବି ଆମେ ଖୋଲିଥିବା। ଏବେ ଆମେ ଦେଖିବା କଲସୀୟ 1:13 ପଦ ପଢ଼ନ୍ତୁ। କଲସୀୟ 1:13।
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରି
ସ୍ଥାନାନ୍ତର କରିଅଛନ୍ତି। ହାଲେଲୁୟା। ମୁଁ ସ୍ଥାନାନ୍ତରିତ କୁହ।
ମୁଁ ସ୍ଥାନାନ୍ତରିତ।
ଅନ୍ଧକାରରୁ ଜ୍ୟୋତିକୁ ନିଆଯାଇଅଛି।
ଜ୍ୟୋତିକୁ
ହାଲେଲୁୟା। କୋଉଠୁ? ଅନ୍ଧକାରରୁ ଜ୍ୟୋତିକୁ। ହାଲେଲୁୟା। କାହାର ସନ୍ତାନ ତୁମେ? ଜ୍ୟୋତିର ସନ୍ତାନ। ହାଲେଲୁୟା। କାହାର ସନ୍ତାନ? ଜ୍ୟୋତିର ସନ୍ତାନ। ହାଲେଲୁୟା। ଏବେ ତମମାନେ ପୁରା ୟଙ୍ଗ ଅଛ, ଆହୁରି ୟଙ୍ଗ ଯବାନ, ଗରମ ଖୁନ ଅଛି। Praise the Lord. ଜ୍ୟୋତିକୁ ଆଉ ଗଲା ପରେ ଆଉ ଥରେ ଅନ୍ଧକାରକୁ ଯିବା ପାଇଁ ଶୈତାନ ଇଚ୍ଛା କରେଇବ। Praise the Lord. Super ମାର୍କେଟକୁ ଗଲାବେଳେ ଯେମିତି ଆମେ, ଶୈତାନ କେବେ ପାପ କରେଇବ ନାହିଁ, ପରୀକ୍ଷା କରେଇବ। Praise the Lord. ପାପ କରେଇବ ନାହିଁ, ପାପ କରିବା ପାଇଁ ପରୀକ୍ଷିତ କରେଇବ। ସେ ଜବରଦସ୍ତି ହାତ ଧରେଇ ପାପ କରେଇବ ନାହିଁ। Praise the Lord. ଯେମିତି ସୋରୁମକୁ ଯିବ, ସେ ସୋରୁମ୍ ଦେଖେଇବା ଲୋକ, ଏ 500 ରୁପିଆ, ଏ ଫ୍ରିଜ୍ 10 ରୁପିଆ, ଏମିତି ଦେଖେଇବ ସେ, ଦେଖ ଏଇଟା କିଣ ବୋଲି। କିଣେଇବ କି? ନିଅ ତୁମର ପଇସା। ସେ ସୋରୁମରେ ଦେଖେଇଲା ପରେ ଜଗତ ପାପାତ୍ମାର ଅଧୀନରେ ଅଛି। ହାଲେଲୁୟା। ତମର ଶକ୍ତି, ନ୍ୟାଚୁରାଲ ଶକ୍ତି ଦ୍ୱାରା ତାକୁ ଜୟ କରିପାରିବା ନାହିଁ। Hallelujah, hallelujah. ଧାର୍ମିକମାନଙ୍କର ପ୍ରାର୍ଥନା ସେ ଶୁଣିବେ। ହାଲେଲୁୟା। କାହାର ପ୍ରାର୍ଥନା ଶୁଣିବେ? ପାପୀର ବି ଶୁଣିବେ, କିନ୍ତୁ ଉତ୍ତର କାହାର ବେଗି ଦେବେ? ଧାର୍ମିକର। ହାଲେଲୁୟା। 1:13 ପଦ କ'ଣ? ସେ ଆମମାନଙ୍କୁ ଅନ୍ଧକାରରୁ କୋଉଠିକୁ ସ୍ଥାନାନ୍ତରିତ କରୁଛନ୍ତି? ଜ୍ୟୋତିକୁ। Praise the Lord. ମାନେ ଟ୍ରାନ୍ସପୋର୍ଟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ହାଲେଲୁୟା। ଅନ୍ଧକାର ଜାଗାରୁ କୋଉଠିରୁ? ଜ୍ୟୋତିକୁ। ହାଲେଲୁୟା। ଏବେ ଯେଉଁ ବାକ୍ୟ ତମେ ଶୁଣି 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 13 ବର୍ଷ, 14 ବର୍ଷ ଶୁଣିଛ, ଆମକୁ ଏତେ ଶୁଣିଲେ, ଆମେ 6 ବର୍ଷ ଖାଲି ଟ୍ରେନିଂ ମୁଁ ନେଇଛି କାଲକାଟାରେ, ମାଡ୍ରାସରେ, କିନ୍ତୁ 13ରୁ ଅଧିକ ବର୍ଷ ବି ତମେ ବାକ୍ୟ ଶୁଣୁଛ। Praise the Lord. Hallelujah. ଏକ ଦେଖନ୍ତୁ, ଏବ୍ରୀ 13ର, ଏବ୍ରୀ 10:31 କ'ଣ? ସଦାପ୍ରଭୁଙ୍କ ହସ୍ତରେ ପଡ଼ିବା କ'ଣ ଲେଖା ଅଛି? ଭୟଙ୍କର ବିଷୟ। କାହା ହସ୍ତରେ ପଡ଼ୁଛୁ ଆମେ? ସଦାପ୍ରଭୁଙ୍କ ହସ୍ତରେ। Praise the Lord. ତମ ହୃଦୟରେ ଈଶ୍ୱରଙ୍କ ବାକ୍ୟ ବୁଣା ଯାଉଛି।